ଜମୁଛି ରଙ୍ଗ ବେରଙ୍ଗ ପକ୍ଷୀଙ୍କ ଭିଡ଼। ପକ୍ଷୀଙ୍କ କଳରବରେ ମୁଖରିତ ପରିବେଶ। ବିଦେଶୀ ପକ୍ଷୀ ମୁଖ୍ୟ ଆକର୍ଷଣ। ଶୀତ ଆରମ୍ଭରୁ ଦେବୀନଦୀ ଅଞ୍ଚଳରେ ବିଦେଶୀ ପକ୍ଷୀଙ୍କ ଭିଡ଼ ଲାଗିଛି। ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଅସ୍ତରଙ୍ଗ ଅଞ୍ଚଳରେ ପ୍ରବାହିତ ନଦୀ ସମୁଦ୍ର ଜୈବ ବିବିଧତାରେ ପରିପୂର୍ଣ୍ଣ ହୋଇଛି। ଶୀତ ଋତୁ ଆସିଲେ ହଜାର ହଜାର କିଲୋମିଟର ଦୂରରୁ ବିଦେଶୀ ପକ୍ଷୀମାନେ ଧାଇଁ ଆସନ୍ତି ଏହି ଅଞ୍ଚଳକୁ। ଏହି ଅଞ୍ଚଳରେ ମିଳୁଥିବା ପର୍ଯ୍ୟାପ୍ତ ଖାଦ୍ୟ ସହିତ ସୁରକ୍ଷିତ ହେନ୍ତାଳ ଜଙ୍ଗଲ ସେମାନଙ୍କ ପାଇଁ ଏକ ସୁରକ୍ଷିତ ବାସସ୍ଥାନ ପାଲଟିଛି। ପକ୍ଷୀଙ୍କ ସମାଗମ ସହିତ ବୋଟିଂ ମଜା ନେବାକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଅସ୍ତରଙ୍ଗରେ ଥିବା ପୀର ଜାହାନିଆ ଏବଂ ଗଙ୍ଗାଦେବୀ ପୀଠ ପର୍ଯ୍ୟଟକମାନଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି।
ଇଏ ସପ୍ତରଙ୍ଗର ବର୍ଣ୍ଣାଳୀ, ଏହି ସୁନ୍ଦର ମାନେ ସବୁଜିମା ପାଣି, ଆଉ ଏଇଠି ଯେଉଁ ମ୍ୟାଙ୍ଗୋ ରବର ଗଭର୍ଣ୍ଣମେଣ୍ଟ ତରଫରୁ ଆମର କରାହେଇଛି ମ୍ୟାଙ୍ଗ୍ରୋଭର, ତ ସେଇଟା ବହୁତ ସୁନ୍ଦର, ମାନେ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁକି ୟାଠୁ ବୋଧହୁଏ ବହୁତ ସୁନ୍ଦର ଜାଗା ଆଉ କେଉଁଠି ନଥିବ। ୟାର ଯେଉଁ ମୁହାଣଟା ବହୁତ ସୁନ୍ଦର। ବୋଟିଂ ସମୟରେ ବହୁତ ବିଦେଶୀ ପକ୍ଷୀ, ହେନ୍ତାଳ ବଣ ଆଉ ବହୁତ ସୁନ୍ଦର ଲାଗିଲା।
ବାୟୋଡାଇଭର୍ସିଟି ଜିନିଷଟା ସବୁ କିଛି ପାଇପାରିଲେ ଆମେ। ରାସ୍ତାରେ ଗୋଟେ ଜାଗାକୁ ଯାଉଛେ ପିକନିକ୍, ସେଇଟା ଅଲଗା, କିନ୍ତୁ ଏଇଟା ତମେ ପାଣି, ପାହାଡ଼, ଗଛ, ସବୁଜିମା, ସବୁ ଜିନିଷ ଆମେ ପାଇଲେ ଗୋଟେ ଜାଗାରେ। ପକ୍ଷୀ, ବହୁତ ବଢିଆ ଏକ୍ସପିରିଏନ୍ସ, ଗ୍ରେଟ୍ ଏକ୍ସପିରିଏନ୍ସ।
ବହୁତ ପକ୍ଷୀ, ହଜାର ହଜାର ପକ୍ଷୀ ଆଉଛି, ବିଭିନ୍ନ ପ୍ରକାର ପକ୍ଷୀ ବି ଆସୁଛି, କିନ୍ତୁ ବହୁତ ଏଠି ସୁରକ୍ଷିତ। ଆମେ ଏଠି ଟାପା ଚଲାନ୍ତି, ବର୍ତ୍ତମାନ ଟାପା ବି ଆସି ବସନ୍ତି। ଆଉ କିନ୍ତୁ ଚଢ଼ି ବହୁତ ବହୁତ ବିଭିନ୍ନ ପ୍ରକାର ଚଢ଼ି ବହୁତ ଏଠି ବଢ଼ୁଛନ୍ତି।
ଅସ୍ତରଙ୍ଗ ଦେବୀ ମୁହାଣଠାରୁ ଶିଖରଘାଟ ଯାଏଁ ପ୍ରାୟ 25 କିଲୋମିଟର ଦେବୀ ନଦୀ ଅଞ୍ଚଳ ମଧ୍ୟରେ ହଜାର ହଜାର ବିଦେଶୀ ପକ୍ଷୀ ରହୁଛନ୍ତି। ନର୍ଦର୍ନ ପିଣ୍ଟେଲ, ସାଇବେରିଆନ୍ ଡକ୍ରୁ ନେଇ ସି ଗଲ୍, ଫ୍ଲାମିଙ୍ଗୋସ୍, ସାଇବେରିଆନ୍ କ୍ରେନ୍, ଗାଡୱାଲ ଓ କମନ ଟିଲ୍, ଗୁଡ ହ୍ୱିଟ୍ ଭଳି ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କ ସମାଗମ ଦେଖିବାକୁ ମିଳୁଛି। ଦେବୀ ନଦୀର ପଠାରେ ବିଭିନ୍ନ ପ୍ରଜାତିର ରଙ୍ଗ ବେରଙ୍ଗର ପକ୍ଷୀଙ୍କ ଗହଳି ଥିବା ବେଳେ ଆକର୍ଷିତ ହୋଇ ଛୁଟି ଆସୁଛନ୍ତି ପର୍ଯ୍ୟଟକ।
ଝାଉଁ ଜଙ୍ଗଲ ଯେଉଁଟା ସୃଷ୍ଟି କରାହେଇଥିଲା ଆମର ସ୍ୱର୍ଗଦ୍ୱାରକୁ କାଠ ଯୋଗାଇବା ପାଇଁ, ସେଇଟା ବରାବର ତା ଉପରେ ପ୍ଲାଣ୍ଟେସନ୍ ଚାଲୁଛି ଏବଂ ସେ ମଧ୍ୟ ଝାଉଁ ଜଙ୍ଗଲ ଭର୍ତ୍ତି ହେଇକି ରହିଛି। ତେଣୁ ଇଏ ଗୋଟେ ମନୋରମ ସ୍ଥାନ। ଆର ଜାହାନିଆ ପର୍ଯ୍ୟନ୍ତ ଲୋକ ଯେଉଁ ଆସୁଛନ୍ତି, ସେମାନେ ଏଇଠିକି ଆସିକିରି ମଧ୍ୟ ଆମର ଗଙ୍ଗାଦେବୀରେ ଯାଇକିରି ବିଭିନ୍ନ ପର୍ଯ୍ୟଟକମାନେ ଆସିକିରି ଏହାର ମଜା ନେଇପାରିବେ। ଦେବୀ ନଦୀରେ ସେମାନେ ବୁଲିପାରିବେ, ମୁହାଣ ପର୍ଯ୍ୟନ୍ତ ଯାଇପାରିବେ।
ମୁହାଣରେ ପକ୍ଷୀଙ୍କ ଭିଡ଼ ଲାଗିଥିବା ବେଳେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଲାଗିଛି। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ କିଛି ସମୟ ଏହି ସ୍ଥାନରେ ବିତାଇବାକୁ ବେଶ୍ ପସନ୍ଦ କରୁଛନ୍ତି।
ଶୀତ ଋତୁ ଆସିଗଲେ ଦେବୀ ନଦୀ ଭିତରେ ବିଦେଶାଗତ ପକ୍ଷୀମାନଙ୍କର ସମ୍ଭାର ଦେଖାଦିଏ। ଚଳିତ ବର୍ଷ ବହୁ ସଂଖ୍ୟାରେ ବିଦେଶାଗତ ପକ୍ଷୀଙ୍କର ଯେଉଁ ସମାଗମ ଘଟିଛି, ନିଶ୍ଚିତ ଭାବେ ଦେବୀ ନଦୀ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଅସ୍ତରଙ୍ଗ ଦେବୀ ନଦୀ ଭିତରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.